ଦର୍ଶକ ବନ୍ଧୁ, ଘରୋଇ ମାଟିରେ ପୁଣି ଥରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ତେବେ କିନ୍ତୁ ଆପଣ ଜାଣିଛନ୍ତି କି ଏହି ଅସମ୍ଭବ ବିଜୟକୁ ସମ୍ଭବ କରିବାରେ କେଉଁ ୫ ଜଣ ମାଷ୍ଟର ମାଇଣ୍ଡର ହାତ ଥିଲା? ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଏହି ସ୍ମରଣୀୟ ବିଜୟ ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ଏହି ୱାର୍ଲଡ କପ୍ ଉଠାଇଛି ଭାରତ। ଏହା ସହ ଭାରତ ପ୍ରଥମ ଦେଶ ଭାବେ ଘରୋଇ ମାଟିରେ ଟି-20 ବିଶ୍ୱକପ୍ ଜିତିବାର ସହ ଲଗାତାର ଦୁଇଥର ଏହି ଟ୍ରଫି ହାତେଇ ପାରିଛି। ତେବେ ଫାଇନାଲରେ ନ୍ୟୁଜିଲାଣ୍ଡ ଟସ୍ ଜିତିବା ଭାରତକୁ ବ୍ୟାଟିଂ ପାଇଁ ଦେଇଥିଲା। ଭାରତୀୟ ଦଳ 20 ଓଭରରେ 5ଟି ୱିକେଟ୍ ହରାଇ 255 ରନ୍ କରିଥିଲେ। ପରେ ଭାରତର ଶକ୍ତିଶାଳୀ ବୋଲିଂ ଆକ୍ରମଣ ସମ୍ମୁଖରେ ନ୍ୟୁଜିଲାଣ୍ଡ 159 ରନ୍ରେ ଅଲ୍ ଆଉଟ୍ ମଧ୍ୟ ହୋଇଯାଇଥିଲେ ଏବଂ ଭାରତ ବଡ଼ ବିଜୟ ହାସଲ କରିଥିଲା। ନ୍ୟୁଜିଲାଣ୍ଡର ଓପନର ଫିନ୍ ଏଲେନ୍ ଏବଂ ଟିମ୍ ସାଇଫର୍ଟ ଆକ୍ରମଣକ ବ୍ୟାଟିଂ ପାଇଁ ପରିଚିତ। ସେମାନଙ୍କୁ ରୋକିବା ପାଇଁ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାୱାର ପ୍ଲେରେ ଏକ ଚତୁର ଚାଲ ଖେଳିଥିଲେ। ତୃତୀୟ ଓଭରରେ ବାମ ହସ୍ତ ସ୍ପିନର ଅକ୍ଷର ପଟେଲଙ୍କୁ ବୋଲିଂ ପାଇଁ ଦେଇଥିଲେ। ତେବେ ଅକ୍ଷର ପଟେଲ ଫିନ୍ ଏଲେନଙ୍କୁ ଆଉଟ୍ କରି ନ୍ୟୁଜିଲାଣ୍ଡକୁ ବଡ଼ ଝଟକା ଦେଇଥିଲା। ଏଠାରୁ ମ୍ୟାଚ୍ର ଦିଗ ବଦଳି ଯାଇଥିଲା ଏବଂ କିୱି ଦଳ ନିଜକୁ ସମ୍ଭାଳି ପାରିନଥିଲେ। ତେବେ ସଞ୍ଜୁ ସାମସନ୍ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ବଡ଼ ନାୟକ ସାଜିଥିଲେ। ସୁପର 8 ପର୍ଯ୍ୟାୟରୁ ସୁଯୋଗ ପାଇ ସେ ଲଗାତାର ମୁଖ୍ୟ ମ୍ୟାଚ୍ 97, 89 ଏବଂ ପୁଣି 89 ରନ୍ର ଅସାଧାରଣ ପାରି ମଧ୍ୟ ଖେଳିଥିଲେ। ତାଙ୍କର ଏହି ପ୍ରଦର୍ଶନ ପାଇଁ ସେ ପ୍ଲେୟର ଅଫ୍ the tournament ମଧ୍ୟ ପାଇଛନ୍ତି। ତେବେ ଇଶାନ କିଶାନ ତୃତୀୟ ସ୍ଥାନରେ ବ୍ୟାଟିଂ କରି ଦଳ ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଫାଇନାଲରେ ସେ 25 ବଲ୍ରେ 54 ରନ୍ ମଧ୍ୟ କରିଥିଲେ। ପାକିସ୍ତାନ ବିରୋଧରେ ମଧ୍ୟ ସେ 40 ବଲ୍ରେ 77 ରନ୍ କରି ଦଳକୁ ଜିତାଇଥିଲେ। ପରବର୍ତ୍ତୀ ହେଉଛନ୍ତି ଶୁଭମ ଦୁବେ। ଶୁଭମ ଦୁବେ ମଧ୍ୟ ଓଭରରେ ଦଳ ପାଇଁ ଅନେକ ଦ୍ରୁତ ପାରି ଖେଳିଥିଲେ। ନେଦରଲାଣ୍ଡ ବିରୋଧରେ 67 ରନ୍, ସେମି ଫାଇନାଲ ଇଂଲଣ୍ଡ ବିରୋଧରେ 43 ରନ୍ ଏବଂ ଫାଇନାଲରେ 8 ବଲ୍ରେ 26 ରନ୍ କରି ଦଳକୁ ମଜବୁତ ସ୍କୋର ମଧ୍ୟ ଦେଇଥିଲେ। ବର୍ତ୍ତମାନ ଜାଣନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବିଷୟରେ। ହାର୍ଦ୍ଦିକ ପାଣ୍ଡ୍ୟା ଏକ ପ୍ରିମିୟମ୍ ଅଲରାଉଣ୍ଡର। ସେ ସାରା ଟୁର୍ଣ୍ଣାମେଣ୍ଟରେ ଦଳକୁ ସମତୁଲନ ଦେଇଥିଲେ। ଇଂଲଣ୍ଡ ବିରୋଧରେ 12 ବଲ୍ରେ 26 ରନ୍ କରି ତାଙ୍କ ଦ୍ରୁତ ପାରି ଭାରତକୁ ବଡ଼ ସ୍କୋର ଦେବାରେ ସାହାଯ୍ୟ କରିଥିଲା। ପରବର୍ତ୍ତୀ ହେଉଛି ଜସପ୍ରୀତ ବୁମରା। ତେବେ ଜସପ୍ରୀତ ବୁମରା ମଧ୍ୟ ପୁଣି ଥରେ ସର୍ବଶ୍ରେଷ୍ଠ ବୋଲର ଭାବେ ନିଜକୁ ପ୍ରମାଣ କରିଥିଲେ। ଫାଇନାଲରେ ସେ 15 ରନ୍ ଦେଇ 4ଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ ମଧ୍ୟ କରିଥିଲେ। ତେବେ ଏହି ଶାନଦାର ପ୍ରଦର୍ଶନ ସହ ଭାରତ ପୁଣି ବିଶ୍ୱ ଚାମ୍ପିୟନ ହୋଇ ଇତିହାସ ରଚିଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଟି-20 କେଉଁ ଜାଗାରେ ଅନୁଷ୍ଠିତ ହେବ, କେଉଁ ଦେଶ ଏହାକୁ ଆୟୋଜକ କରିବ, ସେ ବିଷୟରେ ଆମେ ଆଗକୁ ଭିଡ଼ିଓ ନେଇକି ଆସୁଅଛୁ। ଆପଣମାନେ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।